ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି। ମଧ୍ୟମ ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରକାନ୍ତ ରଥଙ୍କୁ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗରେ ବଡ଼ ଖବର ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ହୋଇଛି। ମଧ୍ୟମ ଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହେଉଛନ୍ତି ଚନ୍ଦ୍ରକାନ୍ତ ରଥ, ଯାହାଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ଯଦି ଆପଣ ଦେଖିବେ, ତାହେଲେ ନିର୍ବାଚନ ସମୟରେ ହଉ, ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଫଳାଫଳ ପ୍ରକାଶ ପାଇଲା, ବିଜେପି ସେଠାରେ ବହୁମତ ହାସଲ କରିଛି ଏବଂ ମମତା ସରକାରଙ୍କର 15 ବର୍ଷର ଶାସନକୁ ହଟାଇ ବିଜେପି ସେଠି ନୂଆ ସରକାର ଗଠନ କରିବ। ଏବଂ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ତାହେଲେ ଫଳାଫଳ ପ୍ରକାଶ ପାଇବା ପରେ ବି ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରକାନ୍ତ ରଥଙ୍କୁ ହତ୍ୟା କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ, ଯିଏ ତାଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଏବଂ ମଧ୍ୟମ ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। 10ରୁ 12 ବର୍ଷ ଧରି ଶୁଭେନ୍ଦୁଙ୍କ ସହିତ କାମ କରୁଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଚନ୍ଦ୍ରକାନ୍ତ, ଯିଏକି ତାଙ୍କର ପିଏ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି ଗୁଳିମାଡ଼ରେ। ଚାରୋଟି ଗୁଳି ତାଙ୍କ ଦେହରେ ବାଜିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ସେଠି ବର୍ତ୍ତମାନ ସମୟରେ ହଇଚଇ ସୃଷ୍ଟି କରିଦେଇଛି ଯେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ହୋଇଛି, ଯିଏ ତାଙ୍କର ଅତ୍ୟନ୍ତ ଘନିଷ୍ଠ ରହିଥିଲେ। ଦୀର୍ଘ ବର୍ଷ ଧରି, 10ରୁ 12 ବର୍ଷ ଧରି ତାଙ୍କ ପାଇଁ କାମ କରୁଥିଲେ ଏବଂ ତାଙ୍କୁ ଗୁଳି ମାରି ହତ୍ୟା କରାଗଲା। ତ କିଏ ଏଭଳି କାମ କରିଛି, ୟା ପଛରେ ରାଜନୈତିକ ଶତ୍ରୁତା ରହିଛି କି, ସେ ବାବଦରେ ଯଦିଓ ସ୍ପଷ୍ଟ କିଛି ଜଣାପଡ଼ିନାହିଁ, କିନ୍ତୁ ନିର୍ବାଚନ ଫଳାଫଳ ଆସିଲା ପରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ହିଂସା ସୃଷ୍ଟି ହେଉଛି। ବିଜେପି ଏବଂ ଟିଏମସି ଭିତରେ ସେଠି ବର୍ତ୍ତମାନ ସମୟରେ ହିଂସା ଦେଖିବାକୁ ମିଳୁଛି ଏବଂ ଏଭଳି ସ୍ଥିତିରେ ଇଏ ଖବର ଆସୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। 10ରୁ 12 ବର୍ଷ ଧରି ଶୁଭେନ୍ଦୁଙ୍କ ସହିତ ଯିଏ କାମ କରୁଥିଲେ, ତାଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଚନ୍ଦ୍ରକାନ୍ତ, ଯିଏ ତାଙ୍କର ପିଏ ଥିଲେ, ତାଙ୍କୁ ଚାରୋଟି ଗୁଳି ତାଙ୍କ ଦେହରେ ବାଜିଛି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଇଏ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଛି। ପାର୍ଥ ପଲ ଆମ ସହିତ ପଶ୍ଚିମବଙ୍ଗର ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ପାର୍ଥ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି, କେତେବେଳରେ ଏ ଘଟଣା, କେମିତି ଏ ଘଟଣା ଘଟିଲା, ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରକାନ୍ତ ତାଙ୍କର ମୃତ୍ୟୁ ହେଲା? ପାର୍ଥ। ପାର୍ଥ ପଲଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଟିମ୍କୁ ଅନୁରୋଧ କରିବି। ତ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀ ଯିଏ ବିଜେପିର ବଡ଼ ଚେହେରା ପଶ୍ଚିମବଙ୍ଗରେ ଏବଂ ମମତା ବାନାର୍ଜୀଙ୍କ ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ, ଦିନେ ତାଙ୍କର ଘନିଷ୍ଠ ଥିଲେ, କିନ୍ତୁ ଏବେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ନନ୍ଦୀଗ୍ରାମରୁ ଏବଂ ଭବାନୀପୁରରୁ ସେ ଏଥର ବିଜୟୀ ହୋଇଛନ୍ତି ଏବଂ ଏଥର ଶୁଭେନ୍ଦୁ ଅଧିକାରୀ ଏଥର ବି ମମତା ବାନାର୍ଜୀଙ୍କୁ ଭବାନୀପୁରରୁ ହରାଇ ଦେଇଛନ୍ତି। ଗତଥର ମଧ୍ୟ ନନ୍ଦୀଗ୍ରାମରୁ ହରାଇଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଇଏ ବଡ଼ ଝଟକା ଲାଗିଛି। 10ରୁ 12 ବର୍ଷ ଧରି ତାଙ୍କ ପାଇଁ ଯିଏ କାମ କରୁଥିଲେ, ତାଙ୍କର ପିଏ ଅତି ଘନିଷ୍ଠ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଗୁଳି ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ଚାରୋଟି ଗୁଳି ବାଜିଥିବାର ସୂଚନା ଆସି ପହଞ୍ଚୁଛି। ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ହିଂସା ଘଟଣା ଦେଖିବାକୁ ମିଳିଛି, ସେ ନିର୍ବାଚନ ସମୟରେ ହେଉ, ନିର୍ବାଚନ ପରେ ହେଉ, ଏବଂ ଏଭଳି ଏକ ଘଟଣା ସେ ହିଂସାକୁ ଆଉ ଟିକେ ଉଗ୍ର କରିବ ବୋଲି ଅନୁମାନ ବି କରାଯାଇପାରେ, କାହିଁକିନା ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି।